ଜିଲ୍ଲାରେ ଏବଂ ଓଡ଼ିଶାର ସବୁ ଜିଲ୍ଲାରେ ଏଭଳିଆ କୋଭିଡ଼ ଆକ୍ସନ୍ ଗ୍ରୁପ୍ ସବୁ କରାହେଇଛି, ଯେଉଁଥିରେ ଆମେ ଯେଉଁମାନେ କୋଭିଡ଼ ପଜିଟିଭ୍ ରୋଗୀ ଏମାନଙ୍କର ବି ସୁବିଧା ଅସୁବିଧା କଥା ଆମେ ହସ୍ତକ୍ଷେପ କରିବା ସଙ୍ଗେ ସଙ୍ଗେ ଏ କୋଭିଡ଼ ଭିତର ଦେଇକରି ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି, ଜୀବିକା ହରାଇଛନ୍ତି, ରୋଜଗାର ହରାଇଛନ୍ତି, ସେଭଳିଆ ବିଭିନ୍ନ ବର୍ଗର ଲୋକଙ୍କୁ ଚିହ୍ନଟ କରିକିରି, ବିଶେଷ କରି ସହରାଞ୍ଚଳରେ ଯେଉଁମାନେ ଘରୋଇ ପରିଚାରକ ପରିଚାରିକା, ରୋଷେୟା, ଆପଣଙ୍କର ଯେଉଁ ସେଲୁନ୍ର ବାରିକ, ତାପରେ ପ୍ରାଇଭେଟ୍ ଟ୍ରାନ୍ସପୋର୍ଟର ଯେଉଁମାନେ ଷ୍ଟାଫ୍ ଅଛନ୍ତି ସବୁ, ଏଭଳିଆ ଲୋକଙ୍କୁ ଚିହ୍ନଟ କରିକିରି ପ୍ରାୟ 1000 ପର୍ଯ୍ୟନ୍ତ ଲୋକଙ୍କୁ ଆମେ ପ୍ରତିଦିନ ଏଭଳିଆ ଗୋଟେ ରେସନ କିଟ୍, 400 ଟଙ୍କାର ରେସନ କିଟ୍, ଏଥିରେ ଆମେ 10ଟି ଆଇଟମ୍କୁ ରଖିଛୁ। ଏବଂ ଏ ଯେଉଁ 10ଟି ଆଇଟମ୍ ଭିତରେ ଅଛି ଆଳୁ, ପିଆଜ, ତେଲ, ଚୁଡ଼ା, ଗୁଡ଼, ଡାଲି ଇତ୍ୟାଦି 10ଟି ଆଇଟମ୍ ଅଛି, ମାସ୍କ ଅଛି। 10ଟି ଆଇଟମ୍ ଆମେ ଦେବୁ ଏବଂ ପ୍ରତିଦିନ କୋଭିଡ଼ ନିୟମାବଳୀକୁ ସମ୍ମାନ ଦେଇକରି ଅବଲମ୍ବନ କରିକିରି ଆମେ ପ୍ରତିଦିନ କିଛି କିଛି ଲୋକଙ୍କୁ ଦେଇ ଚାଲିବୁ।